ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ବରୀ ଶିକ୍ଷା ମଣ୍ଡଳ ଅଧୀନରେ 2067 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ସେମାନଙ୍କର ପରୀକ୍ଷା ନିମନ୍ତେ 13 ଗୋଟି ପରୀକ୍ଷା କେନ୍ଦ୍ରକୁ ଚୟନ କରାଯାଇଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରତି ପରୀକ୍ଷା କେନ୍ଦ୍ରରେ ବିଦ୍ୟୁତ୍ ଯୋଗାଣ ଅନବରତ ରଖାଯିବା, ଫ୍ୟାନ୍ ବ୍ୟବସ୍ଥା କରାଯିବା ଓ ପାନୀୟ ଜଳ ଯୋଗାଣ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ପରୀକ୍ଷା କେନ୍ଦ୍ରରେ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ନୋଡାଲ ସେଣ୍ଟର ମଧ୍ୟ କରାଯାଇଛି। ଉକ୍ତ ସେଣ୍ଟରରୁ 13 ଗୋଟି ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ଯୋଗାଇ ଦିଆଯାଇଛି।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଜ୍ୟୋତିରଞ୍ଜନ ସାହୁ, କୃପାସିନ୍ଧୁ ବିଦ୍ୟାଭବନ ପ୍ରଧାନ ଶିକ୍ଷକ। ଆମର ଏଠାରେ ନୋଡାଲ ସେଣ୍ଟର ହେଇଛି। 13ଟା ସେଣ୍ଟର କୋଶ୍ଚେନ୍ ଏଠି ଯାଉଛି ଏବଂ ଆମ ବିଦ୍ୟାଳୟରେ 171 ଜଣ ପିଲା ଆନୁଆଲ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପାଇଁ ପରିଚାଳନା ପାଇଁ ବ୍ୟବସ୍ଥା କରାଯାଇଛି। ଆଇସୋଲେସନ୍ ରୁମ୍ କରାଯାଇଛି। ପିଲାଙ୍କୁ ସାନିଟାଇଜର ଆଉ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ORS packet ରଖାଯାଇଛି ଆଉ ସବୁ ରୁମ୍ର ଫ୍ୟାନ୍ର ବ୍ୟବସ୍ଥା ବି କରାଯାଇଛି।
ଧନ୍ୟବାଦ ସାର୍।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।